ଆସନ୍ତାକାଲିଠୁ ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ନେଗେଟିଭ୍ ସାର୍ଟିଫିକେଟ୍ ନଥିଲେ ବି କୋଭିଡ କଟକଣା ପାଇଁ ପ୍ରସ୍ତୁତ ହୋଇଥିବା ଏସ୍ଓପିକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯିବ। ପ୍ରତିଦିନ 30,000 ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ସମୟ ମଧ୍ୟରେ ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ସକାଳ 7ଟାରୁ ଆରମ୍ଭ ହେବ ଦର୍ଶନ। ମର୍ଚିକୋଟ ଛକରୁ ଭକ୍ତମାନେ ବ୍ୟାରିକେଟିଂରେ ଆସି ହାତ ସାନିଟାଇଜ୍ କରିବା ସହିତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଭକ୍ତମାନେ ମନ୍ଦିର ପରିସରରେ ଥିବା କୌଣସି ମୂର୍ତ୍ତିକୁ ସ୍ପର୍ଶ କରିପାରିବେ ନାହିଁ। କେନ୍ଦ୍ରାଞ୍ଚଳ ଡିଆଇଜି, ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ସିଂହଦ୍ୱାରର ସୁରକ୍ଷା ଏବଂ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସୁରକ୍ଷା ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ।
କାଲି ଟେମ୍ପଲ ଓପନିଂର ବହୁତ ଅସ୍ପିସିୟସ୍ ଡେ ଅଛି। ତା ପାଇଁ ଆମର ବ୍ୟାପକ ପୁଲିସ ବନ୍ଦୋବସ୍ତ ହେଇଛି। ଆମର ଚାରିଟା ସିଫ୍ଟରେ ପୁଲିସ ପର୍ସନାଲ ଫୋର୍ସ और ଅଫିସର ମାନେ ଡ୍ୟୁଟି କରିବେ। ଟୋଟାଲ 26 ପ୍ଲାଟୁନ୍ ପାଖାପାଖି ଆମେ ଫୋର୍ସ ଡିପ୍ଲୟମେଣ୍ଟର ଆରେଞ୍ଜମେଣ୍ଟ କରୁଛୁ। ଆଜି ଇଭିନିଂ ସନ୍ଧ୍ୟା 6ଟା ସୁଦ୍ଧା ହିଁ ଆମର ଡ୍ୟୁଟି ଆରମ୍ଭ ହେଇଯିବ और ତାପରେ 24/7 ଡ୍ୟୁଟି ଚାଲିବ। ଦୁଇ ଜଣ ଆଡିସନାଲ ଏସ୍ପି, ଆମର ପାଖାପାଖି ସାତ ଜଣ ଡିଏସ୍ପି ରାଙ୍କ ଅଫିସର, 20 ଜଣ ଇନ୍ସପେକ୍ଟର ରାଙ୍କ ଅଫିସର और 70 rank other rank officer deployment ରହିବେ। ଆମର ଏମ୍ ରହିବ କି କେମିତି କୋଭିଡ ପ୍ରିକସନ୍ ଫଲୋ ହେବ और କେମିତି ଦର୍ଶନ ଆମେ ସମସ୍ତଙ୍କୁ ଫେସିଲିଟେଟ୍ କରିବୁ। ସିନିୟର ସିଟିଜେନ୍ ପାଇଁ और जो ଡିଫରେଣ୍ଟଲି ଏବଲ୍ଡ ଅଛନ୍ତି ତା ପାଇଁ ଅଲଗା ଲେନ୍ର ବ୍ୟବସ୍ଥା କରାହେଇଛି, ସେଇଟା ଆମେ ତାକୁ ଫେସିଲିଟେଟ୍ କରିବୁ। ପୁରୀବାସୀକୁ ଆମେ ଧନ୍ୟବାଦ ଦେଉଛୁ और जो डिवोटीज ଆସୁଛନ୍ତି ତାକୁ ଆମେ ଧନ୍ୟବାଦ ଦେଉଛୁ ଇନ୍ ଆଡଭାନ୍ସ और ଏକ୍ସପେକ୍ଟ କରୁଛୁ କି ସବୁର କୋଅପରେସନରେ, ପ୍ରଶାସନର କୋଅପରେସନରେ, ଟେମ୍ପଲ ଆଡମିନିଷ୍ଟ୍ରେସନର କୋଅପରେସନରେ ସବୁ जो ବି ଡିଭୋଟିଜ୍ ମାନେ ଆସିବେ ଭଲି ଭାନ୍ତି ଦର୍ଶନ କରିବେ। ବ୍ୟାରିକେଡିଂ ବ୍ୟବସ୍ଥା ହେଇଛି, ସେଇଟା ଫାର୍ଷ୍ଟ ତାର ମେନ୍ ମୋଟୋ କୋଭିଡ କେମିତି ଗାଇଡଲାଇନ୍ ଫଲୋ ହେବ ତା ଉପରେ ହିଁ ଅଛି। ତାପରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ସବୁ ମାସ୍କ ପିନ୍ଧିକି ଆସିବେ। ପ୍ରଶାସନ ସାଇଡ୍ରୁ ହ୍ୟାଣ୍ଡ ସାନିଟାଇଜରର ବ୍ୟବସ୍ଥା କରାହେଇଛି और ପୁଲିସ ବି ଆମେ ଫେସିଲିଟେଟ୍ କରିବ ଆମେ with crowd cooperation, with devotees cooperation କି କେମିତି ସେମାନେ କୋଭିଡ ଗାଇଡଲାଇନ୍ ସବୁ ଫଲୋ କରିବେ। ଆମେ ତିନି ଭାଗରେ ବାଣ୍ଟୁଛୁ। ଆମର ଫାର୍ଷ୍ଟ ଟେମ୍ପଲ ତାର ଇନସାଇଡ୍ ସିକ୍ୟୁରିଟି और ଚାରିଟା जो ଗେଟ୍ ଅଛନ୍ତି ତାର ସିକ୍ୟୁରିଟି। ତା ଭିତରେ ଆମେ ଦୁଇ ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଫିସର, ଚାରି ଜଣ ଇନ୍ସପେକ୍ଟର ରାଙ୍କ ଅଫିସର और ପାଖାପାଖି ଛଅଟା ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲଏଡ୍ ଅଛି। ତାପରେ ଆମର ବଡ଼ଦାଣ୍ଡର ଆରେଞ୍ଜମେଣ୍ଟ ଅଛି, जो कि ଆମର ମେନ୍ ଆରେଞ୍ଜମେଣ୍ଟ जो ଆପଣ ଦେଖିଛନ୍ତି ବ୍ୟାରିକେଡ୍ର। ସେଠି ଆମର ଜଣେ ଆଡିସନାଲ ଏସ୍ପି, ଚାରି ଜଣ ଡିଏସ୍ପି ରାଙ୍କ ଅଫିସର, 15 ଜଣ ଇନ୍ସପେକ୍ଟର और ପାଖାପାଖି 20 ପ୍ଲାଟୁନ୍ ଆମର ଫୋର୍ସ ଡିପ୍ଲୟମେଣ୍ଟ ରହିବ। ତା ଛଡ଼ା ଟ୍ରାଫିକ୍ର ବ୍ୟବସ୍ଥା ଆମର ଅଲଗା ବ୍ୟବସ୍ଥା ରହିଛି ଟ୍ରାଫିକ୍ ପାଇଁ। ଟ୍ରାଫିକ୍ ପାଇଁ ଜଣେ ଡିଏସ୍ପି और ଜଣେ ଇନ୍ସପେକ୍ଟର ଅଛନ୍ତି और ଆମେ ଇନସିଓର କରିବୁ କିଛି ଲ ଆଣ୍ଡ ଅର୍ଡର ପାଇଁ ସ୍ପେଶାଲ ତିନିଟା କ୍ୟୁଆରଟି କରାହେଇଛି। ଆମେ ହୋପଫୁଲ୍ ଅଛୁ କି ଆପଣ କୋଅପରେସନରେ, ଡିଭୋଟିଜ୍ର କୋଅପରେସନରେ ସବୁ ପିସଫୁଲ୍ ହେବ।
ଆମେ ସବୁ ପ୍ରକାରରେ ପ୍ରସ୍ତୁତ ଅଛୁ। ପୁଲିସର ଆଜି ଡ୍ରାଏ ରନ୍ ବି ହେଉଛି। ଆମର ଆଜି ସିନିୟର ଅଫିସର ମାନଙ୍କର ମିଟିଂ ଆମେ ଆଉଥରେ କରୁଛୁ। ବେସିକଲି ଯାହା ଯାହା ଡିସିଜନ୍ ହେଇଥିଲା ଲାଷ୍ଟ ମିଟିଂରେ କି କାଲିଠୁ ଆମର କୋଭିଡ ନେଗେଟିଭ ରିପୋର୍ଟ ଆମେ ବାଧ୍ୟତାମୂଳକ କରୁନୁ। ମର୍ଣ୍ଣିଂ 6 ଟୁ 7 ପୁରୀ ଲୋକଙ୍କ ପାଇଁ ଅଲଗା ଧାଡ଼ିରେ ଦର୍ଶନ କରାଯିବ और 7 AM ପରେ ଆମର ନର୍ମାଲ ପବ୍ଲିକ ବି ଦର୍ଶନ କରିପାରିବେ। ତ ଆମର ପୁଲିସ ତରଫରୁ ସଫିସିଏଣ୍ଟ ଲୋକ ଡିପ୍ଲଏଡ୍ ଅଛନ୍ତି। ଆମେ ଭଲେଣ୍ଟିୟର ମାନଙ୍କୁ ବି, 40 ଭଲେଣ୍ଟିୟର ମାନଙ୍କୁ ବି ରେଡ଼ି ରଖିଛୁ। ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଥର୍ମାଲ ସ୍କାନର, ସାନିଟାଇଜର ଏସବୁ ଜିନିଷ ବି ରେଡ଼ି ଅଛି। ଆମେ ଟେମ୍ପଲର ସେବାୟତ କମ୍ୟୁନିଟିର ଅଲଗା ଅଲଗା ଲୋକ ଯେଉଁମାନେ ନୀତି ସାଙ୍ଗରେ ଜଡ଼ିତ ଅଛନ୍ତି, ତାଙ୍କର ସାଙ୍ଗରେ ଡିଟେଲ ଡିସ୍କସନ୍ କରିସାରିଛୁ କି ଠିକ୍ ସମୟରେ କେମିତି ଆମର ସବୁ ପ୍ରକାର ନୀତି ଆରମ୍ଭ ହେବ, ଲୋକମାନେ ଦର୍ଶନ କରିପାରିବେ। ତା ଛଡ଼ା ଆମର ଯାହା ଯାହା ବି ମାନେ ସ୍ମୁଥ ଦର୍ଶନ ପାଇଁ ଯାହା ଯାହା ବି ଦରକାର ଅଛି ଆମେ କରୁଛୁ।